ତହସିଲଦାରଙ୍କ, ଆଡିସନାଲ ତହସିଲଦାରଙ୍କ ପୁଅ ଆସିକି ରାତି ଅଧରେ ତାଙ୍କର ଗାଡ଼ି ସେ ନେଇଯାଇଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ମୁଁ ତହସିଲଦାରଙ୍କୁ ଫୋନ୍ କଲି। ତହସିଲଦାର ମୋତେ କହିଲେ ଯେ, ମୁଁ ତହସିଲଦାରଙ୍କୁ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ କରିଥିଲି ଏ ଘଟଣା ହେଲା ପରେ ପ୍ରାୟ ଅଧଘଣ୍ଟା ପରେ। ତହସିଲଦାର ନିଜେ ଦେଖିଛନ୍ତି। ସେ କହିଲେ, ମୋ ପାଖରେ ସମୟ ନଥିଲା, ମୁଁ ଅଲଗା ଘଟଣାରେ ଥିଲି ଆଉ ମୁଁ ଯାଇପାରିଲିନି। କିନ୍ତୁ ମୁଁ ତା ପରଦିନ ଯିବା ଆଗରୁ ଯେଉଁ ଫୋନ୍ କଲି, ମୋତେ OIC କହିଲେ ଯେ ମୁଁ ଗାଡ଼ିକୁ ଛାଡ଼ି ଦେଇଛି, କୌଣସି ଫାଇନ୍। ଆପଣଙ୍କର ପୋଲିସ ଅଫିସର କହୁଛନ୍ତି ଯେ ତହସିଲଦାର କାଟିଛନ୍ତି, ତହସିଲଦାର କହୁଛନ୍ତି ଯେ OIC case କରିବା କଥା, OIC ଗାଡ଼ିଟା ରଖିବା କଥା, ତାପରେ ଆମେ ଯାଇକି ଫାଇନ୍ କାଟିବା କଥା, କିନ୍ତୁ ଆମେ କିଛି କହିନାହାନ୍ତି, ସେ ବି ଛାଡ଼ି ଦେଇଛନ୍ତି। ଉଭୟ କିନ୍ତୁ ମାନିଛନ୍ତି, ଯେହେତୁ ବାଲେଶ୍ୱର ଜିଲ୍ଲାରେ କୌଣସି ମୁରୁମ ଖାଦାନକୁ ସରକାରୀ ନିଲାମ ପ୍ରାପ୍ତ ହୋଇନାହିଁ, ତେଣୁ ଏଟା ବେଆଇନ ବୋଲି। ତେଣୁ ଆମର ଏଠି ଗୋଟିଏ ପ୍ରଶ୍ନ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କର ଖଣି ମନ୍ତ୍ରୀ ଏବଂ ବାଲେଶ୍ୱର ଜିଲ୍ଲାପାଳ ମହୋଦୟଙ୍କୁ ଯେ ଏଠିକାର ଖଣିଜ ସମ୍ପଦର ମାଲିକ ବା ଖଣି ସମ୍ପଦର ଦାୟିତ୍ୱରେ ଥିବା ଅଧିକାରୀ ତହସିଲଦାର, ଏଡିସନାଲ ତହସିଲଦାର ଏବଂ ସେଠିକାର ଥାନା ଅଧିକାରୀ ତିନି ଜଣ ସାରା ରକ୍ଷକ ନା ଭକ୍ଷକ? ସରକାରୀ ଖଣିଜ ସମ୍ପଦର ସେମାନେ ରକ୍ଷକ ନା ଭକ୍ଷକ? ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭାରତୀୟ_ଜନତା_ପାର୍ଟି ଜଳେଶ୍ୱର ତରଫରୁ ଜିଲ୍ଲାପାଳ ମହୋଦୟ ଏବଂ ଖଣି ମନ୍ତ୍ରୀଙ୍କୁ ମଧ୍ୟ ଆମେ ପତ୍ର ଲେଖିବୁ। ଆଉ ଆପଣମାନଙ୍କ ମାଧ୍ୟମରେ ଆମର ମଧ୍ୟ ଦାବି ରହିଲା, ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଭାରତୀୟ_ଜନତା_ପାର୍ଟି ଜଳେଶ୍ୱର ତରଫରୁ ଆଗାମୀ ଦିନରେ ତହସିଲ ଆଗରେ ହଉ, ନହେଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ହଉ, ନହେଲେ ରାସ୍ତା ରୋକ ମାଧ୍ୟମରେ ହଉ, ନହେଲେ ଜଳେଶ୍ୱର ବନ୍ଦ ମାଧ୍ୟମରେ ହଉ, ସରକାରୀ।